ଦୁଇ ଜଣ ଯୋଉ ଧରା ହେଇଛନ୍ତି, ତାଙ୍କର ନାଁ ହେଉଛି କାଳିଆ ଆଲିଆସ୍ କ୍ଷେତ୍ରମଣି ସେନାପତି ଆଉ ଅମନ ସାଗର ନନ୍ଦ। ଦୁଇ ଜଣ ଯାକ ଆମର ଦେଓଗାଁରେ ହିଁ ରହି ବାସିନ୍ଦା ଅଛନ୍ତି। ଆପଣଙ୍କ ଯୋଉ ସୱାଲ ଅଛି, ତାଙ୍କେ ନିଶା ମାନେ ଡ୍ରିଙ୍କ କଲା ପରେ ଏଇଟା ଇନସିଡେଣ୍ଟ ହେଇଛି। ଅଲଗା କିଛି ଆଙ୍ଗେଲ ଏବେ ଯାଏ ତ ବାହାରି ନାହିଁ। ଆମେ ଫର୍ଦର ଇନଭେଷ୍ଟିଗେସନ ଜାରି ଅଛି।
ଟ୍ରେନ୍ ପଟରି ଶବ ଉଦ୍ଧାର ଘଟଣା। ଘଟଣାର ଘଣ୍ଟାକ ପରେ ଘଟଣା ଆକ୍ସନ ମୋଡ୍ରେ ଆସିଥିଲା ପୋଲିସ ପ୍ରଶାସନ। ଘଟଣାସ୍ଥଳରେ ଆରକ୍ଷୀ ଅଧୀକ୍ଷକଙ୍କ ତନାଘନା ତଦନ୍ତ ଆରମ୍ଭ ହୋଇ ପୁରା ପୋଲିସ ଟିମ୍ ଆସିଥିଲା ଆକ୍ସନ ମୋଡ୍ରେ। ପ୍ରଥମ ପ୍ରାଥମିକ ତଦନ୍ତରୁ ହିଁ ଦୁଇ ଜଣଙ୍କୁ ଉଠାଇ ଆଣି ତନାଘନା ତଦନ୍ତ କରିଥିଲା ପୋଲିସ, ଯେଉଁଥିରେ ଦେଓଗାଁ ଅଶ୍ୱିନୀ ବାଗ ଖଣ୍ଡ ବିଖଣ୍ଡିତ ଶବ ଉଦ୍ଧାରର ପର୍ଦ୍ଦାଫାଶ କରି ହତ୍ୟା ଘଟଣାରେ ଦୁଇ ଜଣଙ୍କୁ ଗିରଫ କରି ଆଜି ପୋଲିସ ସିନ୍ ରିକ୍ରିଏସନ କରିଛି। ଗତକାଲି ବଲାଙ୍ଗୀର ଜିଲ୍ଲା ଦେଓଗାଁ ରେଲୱେ ଷ୍ଟେସନ ନିକଟସ୍ଥ ରେଳ ଧାରଣାରୁ ମିଳିଥିଲା ଯୁବକଙ୍କ ଶବ। ନିକଟସ୍ଥ ଧାନ ଖଳାରେ ରକ୍ତ ପଡ଼ିଥିବାରୁ ହତ୍ୟା ସନ୍ଦେହ କରାଯାଇଥିଲା। ମୃତ ଯୁବକ ଜଣକ ସାହାଜବାହାଲ ଗାଁର ଅଶ୍ୱିନୀ ବାଗ ବୋଲି ଜଣାପଡ଼ିବା ପରେ ଖୋଳତାଡ଼ କରିଥିଲା ପୋଲିସ। ତଦନ୍ତରୁ ହତ୍ୟାକାଣ୍ଡ ସ୍ପଷ୍ଟ ହୋଇଛି। ଦେଓଗାଁ ପୋଲିସ ଦୁଇ ଜଣ ହତ୍ୟାକାରୀଙ୍କୁ ଗିରଫ କରିଛି। ହତ୍ୟାକାରୀଙ୍କୁ ସାଙ୍ଗରେ ନେଇ ପୋଲିସ ସିନ୍ ରିକ୍ରିଏସନ କରୁଛି। କେମିତି ଏକା ସାଙ୍ଗରେ ମଦ ପିଇଥିଲେ, ତାପରେ କେମିତି ହତ୍ୟା କଲେ, ଗୋଟି ଗୋଟି କରି ଡେମୋ ଦେଖାଇଛନ୍ତି ହତ୍ୟାକାରୀ।
କାଲି ଆମର ପାନ୍ତିଆରେ ଦେଓଗାଁ ରେଲୱେ ଷ୍ଟେସନ ପାଖରୁ ଗୋଟେ ଅନନୋନ୍ ଲୋକଙ୍କର ଡେଡ୍ ବଡି ମିଳିଥିଲା। ଯେହେତୁ ବଡି ଡିସଫିଗର ହେଇଥିଲା, ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ତାଙ୍କୁ ଟାଇମଲି ମ୍ୟାନରରେ ଆଇଡେଣ୍ଟିଫାଇ କରିବା ପାଇଁ। ତ ଆମେ ତାଙ୍କର କିଛି ଭଲ ଫଟୋ ଇଏ କରିକି ପାଖ ସେ ପାଖରେ ଲୋକଙ୍କୁ ପଚାରିଲା ପରେ ତ ଲୋକାଲିଟିରେ ଜଣା ପଡ଼ୁନଥିଲା, ବଟ୍ ତାକୁ ଟିକେ ଆମେ ବିଭିନ୍ନ ତୁସରା ଆଉ ଦେଓଗାଁ ଥାନାର ହ୍ୱାଟ୍ସଆପ୍ ଗ୍ରୁପ୍ସ ଆଉ ମିଡ଼ିଆ ମାଧ୍ୟମରେ ବି ତାକୁ ଆମେ ରିଲିଜ୍ କରିଥିଲୁ। ତ ଆମେ ତାଙ୍କୁ ଆଇଡେଣ୍ଟିଫାଇ ପ୍ରଥମେ କରାହେଲା। ସେ ହେଉଛନ୍ତି ବୁଲୁ ବାଗ, ଆମର ଦେଓଗାଁ ଏରିଆର ଯୋଉ ସହଜ ବାହାଲର ଓରିଜିନାଲ ନିବାସୀ। ତ ଫର୍ଦର ତାଙ୍କର ସେ ସ୍ପଟରେ ଆମର ସାଙ୍ଗେ ସାଙ୍ଗେ DFSL team ଆଉ ସାଇବର ଟିମ୍, ଆମର SDPO ସଦରଙ୍କ ନେତୃତ୍ୱରେ ଆମର IIC Deogaon PS ତଥାପି IIC town PS ଅଣ୍ଡରରେ ଆମର ଟିମ୍ ଯାଇଥିଲା। ସେତିକି ବେଳେ ଆମେ ତାଙ୍କର ଆଇଡେଣ୍ଟିଫିକେସନ ହେଲା ପରେ ଜଣା ପଡ଼ିଲା କି ସେ କାଲି ପରଦିନ ତାଙ୍କ ଘରୁ ବାହାରିଥିଲେ ଦେଓଗାଁ ଆସିବା ପାଇଁ, ତାପରେ ଫେରି ନଥିଲେ। ତାପରେ ଆମେ କିଛି ତାଙ୍କର CDR analysis କରାହେଲା, ତଥାପି ସେଠିର ପାଖାପାଖର CCTV ଆଉ ଲୋକାଲ ଇଣ୍ଟେଲିଜେନ୍ସରୁ ଜାଣିପାରିଲୁ କି ସେ କିଛି ଲୋକଙ୍କ ସାଙ୍ଗରେ ଦେଓଗାଁ ଏରିଆରେ ବୁଲୁଥିବା ଭଳିଆ ଦେଖିଥିଲେ। ତ ଆମେ ତା ଭିତରୁ ଯେତେବେଳେ ଫର୍ଦର ଇନଭେଷ୍ଟିଗେସନ କରାହେଲା, ସେମାନଙ୍କୁ ଆଣିକି ପଚରା ଉଚରା କଲା ପରେ ଜଣା ପଡ଼ିଲା କି ଇଏ ତିନି ଜଣ, ଯୋଉ ଦୁଇଟା ଆକ୍ୟୁଜ୍ଡ ଅଛନ୍ତି ଆଉ ଡିସିଜ୍ଡ, ଦୁଇ ଜଣ ଯାକ ପହଚାନୁଥିଲେ। ଆଗରୁ ତାଙ୍କର ଜାନା ପହଚାନା ଥିଲା, 15 ବର୍ଷ ତଳରୁ ସେମାନେ ସାଙ୍ଗ ହିସାବରେ ଇଏ ଥିଲେ। ଇନସିଡେଣ୍ଟ ଦିନରେ ସେମାନେ ଗୋଟେ ଖାଇବା ପିଇବା କରିକି ସେ ସ୍ପଟ ପାଖରେ ବସିଥିଲା ବେଳେ ଡିସିଜ୍ଡ ଆଉ ତାଙ୍କ ଭିତରେ ଗୋଟେ କିଛି ଫ୍ୟାମିଲି କମେଣ୍ଟସ୍ ନେଇକି ଆର୍ଗ୍ୟୁମେଣ୍ଟ ହେଇଗଲା। ଡିସିଜ୍ଡ କିଛି ତାଙ୍କୁ କହିଲେ କି ମୋର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି ଆଉ ମୁଁ କିଛି ଆପଣଙ୍କର ଅଗେନଷ୍ଟରେ ଆକ୍ସନ୍ କରିବି। ତ ସେତିକି ବେଳେ ଇଏ ମାନେ ତାକୁ ଦୁଇ ଜଣ ମିଶିକି ସେ ଟ୍ରାକ୍ ପାଖରେ 50-60 ମିଟର ଉପରେ ତାଙ୍କୁ ମାରିଛନ୍ତି, ଯୋଉଟା କି ସେଠି ପଥର ପଡ଼ିଥିଲା, ସେଟାରେ ମାରିକି ତାପରେ ତାଙ୍କର ଯୋଉ ସର୍ଟ ଆଉ ଚପଲ ଆଉ ଇଏ ଥିଲା, ସେ ସବୁ ଫିଙ୍ଗି ଦେଇଥିଲେ। ଆଉ ତାପରେ ତାଙ୍କର ବଡିକୁ ରେଲୱେ ଆକ୍ସିଡେଣ୍ଟ ଦେଖାଇବା ଚକ୍କରରେ ତାଙ୍କର ବଡି ନେଇକି ସେ ରେଲ ଟ୍ରାକ୍ ଉପରେ ରଖିଥିଲେ, ଯୋଉଟା କି ପରେ ଯୋଉ ଟ୍ରେନ୍ ତଳେ ତାଙ୍କର ରନ୍ ଓଭର ହେଇଥିଲା। ୟା ଭିତରେ ଆମର ମାନେ ବି କନଫେସ୍ କରିଛନ୍ତି। ତା ବେସିସ୍ରେ ଆମେ ତାଙ୍କର ସର୍ଟ, ତାଙ୍କର ଯୋଉ ୱେପନ୍ ଅଫ୍ ଅଫେନ୍ସ ଯୋଉ ଲୁଚାଇକି ଫିଙ୍ଗି ଦେଇଥିଲେ ସେଟା, ତଥାପି ସେଠୁରେ କିଛି ଫିଙ୍ଗର ପ୍ରିଣ୍ଟସ୍ ଆଉ ଇଏ ସବୁ ଆମେ ରିକଭର କରିଛୁ। ଆମର ସାଇଣ୍ଟିଫିକ୍ ଟିମ୍ ଆଉ ଥରେ ଆଜି ଯାଇକି ସ୍ପଟ୍ ରିଭିଜିଟ୍ କରିଛନ୍ତି।
ତ ୟା ପ୍ରକାରେ ଆମର ସେ କେସ୍ର ଡିଟେକ୍ସନ୍ ହେଇଛି। ଆମର ପ୍ରୟାସ ରହିବ ଆଗାମୀ ଶୀଘ୍ର ତାକୁ ଚାର୍ଜସିଟ୍ କରିକେ ଫଲୋଅପ୍ ନେଇକେ କନଭିକ୍ସନ୍ ପାଇଁ ଇଏ ରହିବ। ଇଏ ଏଣ୍ଟାୟାର କ୍ରାଇମ୍ର ଡିଟେକ୍ସନ୍ ଭିତରେ ଆମର SDPO ସଦର PK Sahu, IIC Deogaon inspector Bulu Munda, IIC town Abani Sahu ତଥାପି ଅନିତା ପ୍ରଧାନ ଆଉ ଅନ୍ୟ ଯେଉଁ ଆମର ସାଇବର ସେଲ୍ର ଟିମ୍ ଅଛି, ତଥାପି DFSL ଟିମ୍ର ଭଲ କଣ୍ଟ୍ରିବ୍ୟୁସନ୍ ଅଛି।
ତେବେ ପୋଲିସ ପ୍ରଶାସନର କାର୍ଯ୍ୟକୁ ନେଇ ସବୁଠି ପ୍ରଶଂସାର ସୁଅ ଛୁଟୁଛି। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।